14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ବିଜେପି ନେତା ଚିନ୍ମୟାନନ୍ଦଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିବା ପୀଡ଼ିତା। ଆଜି ସକାଳେ ପୀଡ଼ିତାଙ୍କୁ ପୋଲିସ ଗିରଫ କରି ସ୍ଥାନୀୟ କୋର୍ଟରେ ହାଜର କରିଥିଲା। ପୀଡ଼ିତା ଚିନ୍ମୟାନନ୍ଦଙ୍କୁ ପଇସା ଦେବା ପାଇଁ ଧମକ ଦେଇଥିବା ନେଇ ଏସ୍ଆଇଟି ପ୍ରମାଣ ପାଇବା ପରେ ପୋଲିସ ଗିରଫ କରିଥିବା କହିଛନ୍ତି ଉତ୍ତରପ୍ରଦେଶ ଡିଜିପି। ଚିନ୍ମୟାନନ୍ଦଙ୍କ ନିକଟରୁ 5 କୋଟି ଟଙ୍କା ବଳପୂର୍ବକ ଆଦାୟ କରିବା ଅଭିଯୋଗରେ ଏସ୍ଆଇଟି ଏକ ଭିଡିଓ ପାଇଛି। ଏହାପରେ ଆଜି ପୋଲିସ ପୀଡ଼ିତାଙ୍କୁ ଗିରଫ କରିଥିଲା। ଗତକାଲି ପୀଡ଼ିତାଙ୍କ ଦୁଇ ସହଯୋଗୀ ବିକ୍ରମ ଏବଂ ସଚିନଙ୍କୁ ଏସ୍ଆଇଟି 95 ଘଣ୍ଟା ପାଇଁ ଏସ୍ଆଇଟି ରିମାଣ୍ଡରେ ନେଇଛି। ଘଟଣାରେ ଏସ୍ଆଇଟି ଏକ ନିଖୋଜ ମୋବାଇଲକୁ ପାଇଛି, ଯାହାକି ଆଗାମୀ ଦିନରେ ଅନେକ ଗୁମର ଖୋଲିବ। ଚିନ୍ମୟାନନ୍ଦ ଲ କଲେଜରେ ଆଇନରେ ପିଜି କରୁଛନ୍ତି। ପୀଡ଼ିତା ପାଠ ପଢ଼ିବା ବେଳେ କଲେଜର ମାଲିକ ଚିନ୍ମୟାନନ୍ଦ ତାଙ୍କୁ ଯୌନ ନିର୍ଯାତନା ବର୍ଷେ ହେବ ଦେଉଥିଲେ ବୋଲି ଅଭିଯୋଗ କରିଥିଲେ। ଏହାପରେ ଚିନ୍ମୟାନନ୍ଦ ଜେଲରେ ଅଛନ୍ତି।